ତ୍ୟାଗ କରିଛନ୍ତି ମୂଲ୍ୟବାନ ଜମିକି ବ୍ୟବସାୟ ପ୍ରତିଷ୍ଠାନକୁ, ଏହି ସୌନ୍ଦର୍ଯ୍ୟକରଣକୁ କିପରି କରା ନଯାଇପାରିବ ତାହା ଗୋଟେ ଚକ୍ରାନ୍ତ କରାଯାଇ ଏହି ଉଦ୍ଦେଶ୍ୟମୂଳକ ଭାବେ ଏଇ ଜିନିଷ ଗୁଡ଼ାକୁ ପରିସୀଭୂତ କରାଯାଇଛି। ଯଦି ସେଇ ଆଇନକି ପୁରୀରୁ ଉଚ୍ଛେଦ କରାପାଇଲା, ତାହେଲେ ଏଇ ଆଇନ ଲିଙ୍ଗରାଜ ପାଇଁ କାହିଁ କରାଯାଉନି? ତେଣୁକରି ଆମେ ସମସ୍ତେ ସେବାୟତଙ୍କ ତରଫରୁ ଆଜି ଦାବି କରୁଛୁ ଯେ କେନ୍ଦ୍ର ସରକାରଙ୍କ ପାଖେ ଦାବି କରୁଛୁ, ତୁରନ୍ତ ଏହି ଆଇନକୁ ପ୍ରତ୍ୟାହାର କରାଯାଉ, ନହେଲେ ଆନ୍ଦୋଳନ କରାଯିବାର ଆମର ଉଦ୍ଦେଶ୍ୟ ରହିବ।
ଆଚ୍ଛା, ଲିଙ୍ଗରାଜ ମନ୍ଦିର ପାଇଁ କଣ ବାଇଲ ଆସିଛି? ଆସିନି?
ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ପାଇଁକି ବାଇଲ ନ ଆସିଲେ ମଧ୍ୟ ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁକି ବାଇଲ ଆସିଛି। ତ ଆପଣ ଦେଖିବେ ଯେଉଁ 300 ମିଟର ଦୂରତା ଯେଉଁ ସେମାନେ ଲେଖିଛନ୍ତି, ତ ଅନନ୍ତ ବାସୁଦେବ ମନ୍ଦିରଠୁ 300 ମିଟର ଦୂରତା ହେଲେ ମଧ୍ୟ ଲିଙ୍ଗରାଜ ମନ୍ଦିର କଭର କରୁଛି।
ପୁରା କଭର, ପୁରା କଭର।
ତ ୟା ଭିତରେ ମଧ୍ୟ ସମସ୍ତ ସେବାୟତମାନଙ୍କର ଘର ମଧ୍ୟ ଅଛି। ତ ଆମେ ଯେ ବାଇଲରୁ ଯାହା ଜାଣିଲୁ ଯେ କୌଣସି ସେବାୟତମାନେ ଘର ମଧ୍ୟ ବି ରିପେୟାରିଂ କରିବାକୁ ହେଲେ ମଧ୍ୟ monument archaeological authority, monument authority permission ନେବାକୁ ପଡ଼ିବ, ଯାହାଦ୍ୱାରା କି ଆମ ସେବାୟତମାନଙ୍କ ଘର ପ୍ରଭାବିତ ହେଉଛି ଏବଂ ଆମେ ସେବାୟତମାନଙ୍କ ଘର ତିଆରି କରିବାରେ ଅସୁବିଧା ହେବ। ଏବଂ ଲିଙ୍ଗରାଜ ମନ୍ଦିର ଚାରିପାର୍ଶ୍ୱରେ ଯେଉଁ ଆପଣଙ୍କର ଏକାମ୍ର ଯୋଜନା, ଯେଉଁ ବିକାଶ କାର୍ଯ୍ୟ ରାଜ୍ୟ ସରକାର ନେଇଛନ୍ତି, ତାହା ମଧ୍ୟ ପ୍ରଭାବିତ ହେଉଛି।
ଉନ୍ନତି
ତେଣୁ ଲିଙ୍ଗରାଜ ମନ୍ଦିର ବା ଆପଣଙ୍କର ଅନନ୍ତ ବାସୁଦେବ ମନ୍ଦିରକୁ, ବ୍ରହ୍ମେଶ୍ୱର ମନ୍ଦିରକୁ କୌଣସି ମ୍ୟୁଜିୟମ୍ ହିସାବରେ ତୁଳନା କରାନଯାଉ, କାରଣ ଇଏଟା ହେଲା ଦେବଦେବ ମହାଦେବଙ୍କର ପୀଠ। ଇଏ 4.5 କୋଟି ଓଡ଼ିଆବାସୀଙ୍କର ଏଇଲା ଲିଙ୍ଗରାଜ ମନ୍ଦିର ହେଉଛି ସର୍ବଶ୍ରେଷ୍ଠ ମହାଦେବ ମନ୍ଦିର। ଏଇଟାକୁ କୌଣସି ସମାଧି ବା ମକବରା ସହିତ ସମାନ କରାନଯାଉ। ତେଣୁକରି ଆମର ଦାବି ହେଉଛି ଲିଙ୍ଗରାଜ ମନ୍ଦିର ବା ତାର ପାରିପାର୍ଶ୍ୱିକ ଯେଉଁ ଅନନ୍ତ ବାସୁଦେବ ମନ୍ଦିର ବା ବ୍ରହ୍ମେଶ୍ୱର ମନ୍ଦିର, ରାଜ୍ୟ ସରକାର ଯେଉଁ ବିକାଶ କାର୍ଯ୍ୟ କରୁଛନ୍ତି, ସେ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ଏକ ଷଡ଼ଯନ୍ତ୍ର ହେଇଛି। ତେଣୁ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଆମେ ସମସ୍ତ ସେବାୟତ ନିଯୋଗ ତରଫରୁ ଆଜି ଏକତ୍ରିତ ହେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯଦି 24 ଘଣ୍ଟା ଭିତରେ ଏ ବାଇଲ ପ୍ରତ୍ୟାହାର ନ କରାଯାଏ, ତାହେଲେ ସମସ୍ତ ସେବାୟତ ତରଫରୁ ଆମେ ଆସନ୍ତାକାଲି ଦରକାର ପଡ଼ିଲେ ଆମେ ଏଠି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ଏହାର ପ୍ରତିବାଦ କରିବୁ।
ଲିଙ୍ଗରାଜ ସେନା
ଆଚ୍ଛା ଦେଖନ୍ତୁ, ବିଜେପିର ସାଂସଦ, ବିଜେଡିର ସାଂସଦ ସମୟ ଯାଇକି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଲେ ଜଗନ୍ନାଥ ମନ୍ଦିର ପାଇଁ 24 ଘଣ୍ଟାରେ ପ୍ରତ୍ୟାହୃତ ହେଲା, ହେଲେ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ କିମ୍ବା ବ୍ରହ୍ମେଶ୍ୱର ମନ୍ଦିର ପାଇଁ କାହିଁକି ନୁହଁ?
ଏଇଟା ଗୋଟେ ଷଡ଼ଯନ୍ତ୍ର, କାରଣ ଗୋଟିଏ ମେମୋ, ଗୋଟିଏ ଚିଠି ନମ୍ବରରେ ଏଇ ଅର୍ଡ଼ରଟି ପାସ୍ ହେଇଥିଲା।
ରାଜନୀତି
ଯଦି ସେ ଗୋଟିଏ ସମାନ ଚିଠିରେ ଯଦି ଜଗନ୍ନାଥ ମନ୍ଦିରଟାକୁ କାଟି ଦେଇପାରିଲେ, ତାହେଲେ ସେ ଚିଠିଟା କାହିଁକି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାନଗଲା?
ଅନନ୍ତ ବାସୁଦେବ
ତାକୁ ବ୍ରହ୍ମେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିରଟାକୁ ଅଲଗା କରିଦେଲେ ଏବଂ ଲିଙ୍ଗରାଜ ଜଗନ୍ନାଥ ମନ୍ଦିରକୁ ଅଲଗା କରିଦେଉଛି। ମାନେ ଏମାନେ ବର୍ତ୍ତମାନ ରାଜନୀତି ଦଳ ବର୍ତ୍ତମାନ ଠାକୁରଙ୍କୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରୁଛନ୍ତି।
କେଉଁ ରାଜନୈତିକ ଦଳ?
ଯେଉଁମାନେ ଜଗନ୍ନାଥ ମନ୍ଦିର ପାଇଁକି ପ୍ରତ୍ୟାହାର କରିକିରି ଅନନ୍ତ ବାସୁଦେବ ବ୍ରହ୍ମେଶ୍ୱର ମନ୍ଦିରଟାକୁ ରଖିଲେ, ସେ ଠାକୁରଙ୍କୁ ଏଠି ଭାଗ ଭାଗ କରୁଛନ୍ତି।
ଛାଡ଼ିଦେଲେ,
କାରଣ ଯୋଜନା, ରାଜ୍ୟ ସରକାର ଯୋଜନା ସବୁଠି ଚାଲିଛି, ଜଗନ୍ନାଥପୁରୀରେ ଚାଲିଛି ଏବଂ ଲିଙ୍ଗରାଜ କ୍ଷେତ୍ର, ଏକାମ୍ର କ୍ଷେତ୍ରରେ ମଧ୍ୟ ଚାଲିଛି। ତେଣୁକରି ରାଜ୍ୟ ସରକାର ଯୋଜନା କରୁଛନ୍ତି। ଯେତେବେଳେ ଏ ଯୋଜନା ନ ହୋଇଥିଲା, ଏଏସ୍ଆଇ 50 ବର୍ଷ ହେଲା ଆସିଲାଣି, ଯେତେବେଳେ ଲୋକମାନେ ଏଠି ଘର ଦ୍ୱାର ମାଡ଼ି ବସିଥିଲେ ବା ଜବରଦଖଲ କରିଥିଲେ, ସେତେବେଳେ ଏଏସ୍ଆଇ କେଉଁଠି ଯାଇଥିଲା? ଭାଗ ଭାଗ ନିଶ୍ଚିତ ରାଜନୈତିକ ଦଳ ମାନେ ଭାଗ, ସେଇଟା ଷଡ଼ଯନ୍ତ୍ର ଯିଏ କରିଥିବେ, ଯିଏ ଏ ଆଇନଟାକୁ ଯିଏ ବିଜ୍ଞପ୍ତି ଜାରି କରିଛନ୍ତି, ସେ ନିଶ୍ଚୟ ଷଡ଼ଯନ୍ତ୍ର କରିଥିବେ।
ଆପଣ ଜାଣିପାରୁଥିବେ।
ଆପଣଙ୍କ ସ୍ଥାନୀୟ ବିଧାୟକ ସାଂସଦ କାହିଁକି ଦାବି ରଖୁନାହାନ୍ତି କେନ୍ଦ୍ର ସଂସ୍କୃତି?
ନିଶ୍ଚିତ ସ୍ଥାନୀୟ ବିଧାୟକ କାଲି ଟ୍ୱିଟ୍ କରିକି
ମୁଁ କହିଦେଉଛି,
ଆମ ରାଜନୀତି ନୁହେଁ।
କହିଛନ୍ତି।
ବିଧାୟକ ଏଥିପାଇଁ ମୁହଁ ଖୋଲି ସାରିଲେଣି, କହିଛନ୍ତି,
ଶୁଣନ୍ତୁ ଶୁଣନ୍ତୁ,
ଟ୍ୱିଟ୍
ନାଇଁ, ଆମେ ଗୋଟେ ମିନିଟ୍, ଆମେ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନୁହନ୍ତି।
ଟ୍ୱିଟ୍ କରିଛନ୍ତି। ଶୁଣନ୍ତୁ ଆଜ୍ଞା, ଟ୍ୱିଟ୍ କରିଛନ୍ତି ସେ।
ଆମେ ହେଲୁ
ସାର୍ କୁହନ୍ତୁ।
ସେ ବିଷୟରେ ପଚାରିଲେ ଲାଭ କ'ଣ?
ସେବାୟତ। ନାଇଁ ସାର୍, କ'ଣ କହିବେ? ଆମେ ହେଲୁ ସେବାୟତ ମାନଙ୍କର ସମ୍ପାଦକ, ଚାରିଟି ନିଯୋଗର ସମ୍ପାଦକ। ଆମେ କୌଣସି ରାଜନୈତିକ ଦଳ ସାଙ୍ଗେ ସମ୍ପୃକ୍ତ ନୁହେଁ। ଆମେ ଆମମାନଙ୍କର ଯେଉଁ ଅସୁବିଧା ହେବ, ସୁବିଧା ହେବ, ସେଥିପାଇଁ ଇଏ ରଖୁଛୁ। ଆମକୁ କୌଣସି ରାଜନୀତିର ଉତ୍ସାହିତ କରି ବା ପ୍ରୋତ୍ସାହନ କରିକି କରୁନାହାନ୍ତି। ତେଣୁ ବିଧାୟକ ମାନେ କ'ଣ କରିବେ, ଆପଣ ବିଧାୟକଙ୍କୁ ପଚାରି ପାରନ୍ତି।
ନା ସାର୍, ଆପଣ କିନ୍ତୁ ଚାହୁଁଛନ୍ତି କି ଯେହେତୁ ଲିଙ୍ଗରାଜ ମନ୍ଦିର ପାଇଁ, ଅନନ୍ତ ବାସୁଦେବ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ସ୍ଥାନୀୟ ବିଧାୟକ ସାଂସଦ ବି ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିବା କଥା, ଭେଟିବା କଥା, ଯଥାଶୀଘ୍ର ପ୍ରତ୍ୟାହାର ହେବା ପାଇଁ?
ନିଶ୍ଚିତ ଆମେ ତ ସେ ଦାବି କରୁଛୁ ତାଙ୍କ ପାଖରେ, ତୁରନ୍ତ ଏହା ପ୍ରତ୍ୟାହାର କରାଯାଉ।
ହଁ, ନିଶ୍ଚିତ।
ତ ଆଗାମୀ ଦିନରେ କ'ଣ କରିବେ? ଆସନ୍ତାକାଲି କ'ଣ କରିବେ?
ଆନ୍ଦୋଳନ ହେବ, ଦରକାର ପଡ଼ିଲେ ଲିଙ୍ଗରାଜ ସେନା ଏଠି ଗୋଟେ ଗଢ଼ା ହେଇଛି, ଏଇ ତାକୁ ମଧ୍ୟ ଆମର ସହଯୋଗ ମାଗିବୁ।
ଶ୍ରୀ ଶ୍ରୀ ଲିଙ୍ଗରାଜ ସେନା,
ସେଥିରେ ସମସ୍ତ ସେବାୟତ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଗଣ ଆନ୍ଦୋଳନ କରିବୁ ଆମେ।
ଆଚ୍ଛା, ଏ ଯୋଉ ଲିଙ୍ଗରାଜ ମନ୍ଦିର ନାହିଁ ବାଇଲରେ, କିନ୍ତୁ ଅନନ୍ତ ବାସୁଦେବ ବ୍ରହ୍ମେଶ୍ୱର ଅଛି, କେତେ ଦୂରତାରେ କ'ଣ କ'ଣ ଆସୁଛି?
ଦେଖନ୍ତୁ, ଏଇ ଯେଉଁ ବାଇଲୋଟି ହେଇଛି, ଏଇଟା 300 ମିଟର ଦୂରତା, ପ୍ରଥମ 100 ମିଟର ଭିତରେ ନିଷିଦ୍ଧାଞ୍ଚଳ ଜାରି ହେଇଛି।
ଲିଙ୍ଗରାଜ ମନ୍ଦିର ଆସୁଛି, କିଛି କନଷ୍ଟ୍ରକ୍ସନ ହେଇପାରିବନି।
ତାଠୁ 200 ମିଟର ଭିତରେ କୌଣସି କାର୍ଯ୍ୟ କରିବାକୁ ହେଲେ ମନୁମେଣ୍ଟ ଅଥରିଟିଠୁ ଆପଣ ପରମିସନ୍ ନେବାକୁ ପଡ଼ିବ।
ହାଇଟ୍ର
ତେଣୁ ୟାଦ୍ୱାରା ସେବାୟତମାନଙ୍କ ଘର ମନ୍ଦିରକୁ ଲାଗିକିରି ସାହି ଗଳିକନ୍ଦି ଅଛି।
ଉଚ୍ଚତାର ପରମିସନ ନେବାକୁ।
ତେଣୁ ସେବାୟତମାନେ ଘର କରିବାକୁ ହେଲେ କ'ଣ ଦିଲ୍ଲୀ ଯାଇକି ତାଙ୍କଠୁ ପରମିସନ୍ ଆଣିବାକୁ ଯିବେ?
ତେଣୁକରି ୟା ଦେହରେ ବର୍ତ୍ତମାନ ଏକାମ୍ର ଯୋଜନାରେ ସେବାୟତ ହୁଅନ୍ତୁ ବା ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ଏ ଏକାମ୍ର ଯୋଜନାରେ ସମସ୍ତେ ସ୍ୱତଃପ୍ରତ ଭାବେ ଜମି ସରକାରଙ୍କୁ ହସ୍ତାନ୍ତର କରିଛନ୍ତି। ଏ ବିକାଶ କେମିତି ହେଉ, ଏ ଯୋଜନା କେମିତି ସଫଳ ହେଉ। କିନ୍ତୁ ଏ ଯୋଜନାକୁ ସଫଳ ନ କରିବା ପାଇଁକି ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ହେଇଛି, ଏକୁ ଗୋଟେ ବ୍ରେକ୍ ଦିଆଯାଇଛି। ତେଣୁକରି ଆମେ ସେବାୟତମାନେ ଏଥିରେ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଉଛୁ। ଏହାକୁ ତୁରନ୍ତ ପ୍ରତ୍ୟାହାର କରା ନଗଲେ ଆଗାମୀ ଦିନରେ ସେବାୟତ ତରଫରୁ ଆନ୍ଦୋଳନ ଜାରି ରହିବ। ନିଶ୍ଚିତ ଭାବରେ କେନ୍ଦ୍ର କରିଛନ୍ତି, କାହିଁକି କେନ୍ଦ୍ରରୁ ଏ ବିଜ୍ଞପ୍ତି ଜାରି ହେଇଛି, ଏଇଟା ରାଜ୍ୟରୁ ଜାରି ହେଇନି।
ନିଶ୍ଚିତ ଆମେ ତ କହୁଛୁ,
କେନ୍ଦ୍ରରୁ ଯେହେତୁ ବିଜ୍ଞପ୍ତି ଜାରି ହେଲା ଏବଂ ଗୋଟିଏ ଚିଠି ନମ୍ବରରେ ଯେ ଅର୍ଡ଼ରଟି ହେଇଥିଲା, ତେଣୁ ଗୋଟିଏ ଚିଠି ନମ୍ବର ଯଦି ଜଗନ୍ନାଥ ମନ୍ଦିର ବାଦ ଦେଲେ ଆଉ ଦୁଇଟି ମନ୍ଦିର ରଖିଲେ, ସେ ଚିଠିଟା ସମ୍ପୂର୍ଣ୍ଣ ପ୍ରତ୍ୟାହାର ହେବା କଥା। କାରଣ କେନ୍ଦ୍ରୀୟ ମନ୍ତ୍ରୀ କ'ଣ କହିଲେ ଯେ ଏ ଚିଠିଟାକୁ ଆମେ ପ୍ରତ୍ୟାହାର କରୁଛୁ, ମୋର ଯିଏ ଅଧ୍ୟକ୍ଷ ଥିଲେ ସେ ନ ଜାଣିକିରି ଭୁଲରେ ଏଇଟାକୁ ବିଜ୍ଞପ୍ତି କରିଥିଲେ। ତେଣୁକରି ଯେତେବେଳେ ସେ ଚିଠିଟାକୁ ପ୍ରେସ୍ ଲିଟ୍ କରିଦେଲେ, ତେଣୁକରି ସେ ଜାଣିନାହାନ୍ତି ଆ ଦେହରେ ତିନିଟା ମନ୍ଦିର ଅଛି ବୋଲି। ତେଣୁ ଗୋଟାକୁ ବାଦ ଦେଇ ଆଉ ଦୁଇଟାକୁ ରଖିବାର ମାନେ ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର।
ଆପଣ ସିନା ଦିଲ୍ଲୀ ଯାଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ପାରିବେନି, ହେଲେ ନିଜର ସାଂସଦ ପ୍ରତିନିଧିଙ୍କ ଜରିଆରେ ତ
ଦେଖନ୍ତୁ, ଆମର ସେବାୟତମାନଙ୍କର ଅଥରିଟି, ନିଜଙ୍କର ଅଥରିଟି ହେଉଛନ୍ତି ଏଣ୍ଡୋମେଣ୍ଟ କମିଶନର। ଆମେ ଏଣ୍ଡୋମେଣ୍ଟ କମିଶନରଙ୍କ ଦ୍ୱାରା ଗୋଟେ ଚିଠି ମଧ୍ୟ ଲେଖି ସାରିଛୁ ଏବଂ ଆମର ନିର୍ବାହୀ ଅଧିକାରୀ, ଟେମ୍ପୁଲ ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କ ମାଧ୍ୟମରେ ମଧ୍ୟ ଆମ ଚିଠି ମଧ୍ୟ ଦିଲ୍ଲୀ ପଠିଆ ସାରିଛି।
ତାଙ୍କୁ ବି ଜଣେଇବୁ।
ଦରକାର ପଡ଼ିଲେ ଆଗାମୀ ଦିନରେ ମଧ୍ୟ ଆମେ ଏହାର ଆନ୍ଦୋଳନ ଜାରି ରଖିବୁ
ଆମେ ଦିଲ୍ଲୀ ଯାଇପାରିବୁ ନିଶ୍ଚିତ।
ନିଶ୍ଚିତ ଭାବେ। କାରଣ ସ୍ଥାନୀୟ ସାଂସଦ କ'ଣ ପୁରୁଣା ଭୁବନେଶ୍ୱରରୁ ଭୋଟ ନେଇନାହାନ୍ତି?
ସାଂସଦଙ୍କର
ଏ ଯୋଜନା କ'ଣ ତାଙ୍କର ବିକାଶ ହେଲେ ତାଙ୍କର କ'ଣ ଏଥିରେ ସ୍ୱାର୍ଥ ନାହିଁ? ତେଣୁକରି ବିକାଶକୁ କେହି ବାଧାପ୍ରାପ୍ତ ନ କରନ୍ତୁ, ସେ ସ୍ଥାନୀୟ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ। ଏଇଟା ହେଲା ସମୂହ କାର୍ଯ୍ୟ। ସମୂହ କାର୍ଯ୍ୟ ପାଇଁ ସମସ୍ତେ ସ୍ୱର ଉତ୍ତୋଳନ କରିବା ନିହାତି ଦରକାର।
ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ତ ସାଂସଦ ଦେଖା ନାହାନ୍ତି, ଉପସ୍ଥାପନ କରିବ କିଏ? ସେ କାହାର ଦାୟିତ୍ୱ?
ନିଖୋଜ ଅଛନ୍ତି ଭାବୁଛନ୍ତି ଆପଣ?
ନିଖୋଜ କେମିତି ହେବେ ଆମେ ସେ ୱାର୍ଡ କହିବୁନି।
ନିଖୋଜ କଥା ଆମେ କହିପାରିବୁନି। ଆମକୁ ତ ଏପର୍ଯ୍ୟନ୍ତ ଭେଟିବାକୁ ଆସିନାହାନ୍ତି, ଆମେ କେମିତି କହିବୁ?
ଆମ ନିଜ ସାଙ୍ଗେ ଆଲୋଚନା କରିନାହାନ୍ତି ନିଜ ମାନେ
ଯଦି ସେ ଆସନ୍ତି, ନିଶ୍ଚିତ ଆମେ ଆମ ଦାବି ତାଙ୍କ ପାଖରେ ଉପସ୍ଥାପନ କରିବୁ, ଯଦି ଆମ ସହିତ ସେ ଆଲୋଚନା କରନ୍ତି।
ଜଣେଇବୁ,
ଯାହା ଆମେ କରିବା କଥା କରିବୁ, ଆମେ
ଯାହା ଆମେ କରିବା
ଜଣେଇବୁ, ଆପଣଙ୍କୁ
ପୁଣି ଆପଣଙ୍କୁ ଜଣେଇବୁ।
ଗଣମାଧ୍ୟମକୁ ଜଣେଇବୁ, ଆମେ ଯାହା କରିବୁ
ଜଣେଇବୁ।
ସବୁଠୁ ବଡ଼ କଥା ହେଲା, 1958 ମସିହାରେ ଗୋଟାଏ ଏଗ୍ରିମେଣ୍ଟ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏବଂ ASI ମଧ୍ୟରେ ହୋଇଥିଲା। ତା ଦେହରେ ଲେଖା ଥିଲା, ଶୁଣୁ, 1958 ମସିହାରେ ମନ୍ଦିର ପ୍ରଶାସନ ଏବଂ ASI ମଧ୍ୟରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ସେ ଏଗ୍ରିମେଣ୍ଟରେ ଲେଖା ଥିଲା ଯେ ଯେତେବେଳେ ASI କିଛି କାର୍ଯ୍ୟ କରିବେ, ମନ୍ଦିର ପ୍ରଶାସନ ସହିତ ଆଲୋଚନା କରି କରିବେ। ସେହିପରି ମନ୍ଦିର ପ୍ରଶାସନ ଯଦି କିଛି କରିବେ, ତାହେଲେ ASIର ପରମିସନ ତାଙ୍କ ସହ ଆଲୋଚନା କରି କରିବେ। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଇଛି, କାହାକୁ ପଚରାଯାଇନି, ମନ୍ଦିର ପ୍ରଶାସନକୁ ପଚରାଯାଇନି କି ମନ୍ଦିର ପ୍ରଶାସନ ବି ସେବାୟତମାନଙ୍କୁ କିଛି ପଚାରି ନାହାନ୍ତି। ତେଣୁ ଇଏ ଗୋଟେ ଏକତରଫା ଭାବରେ ଅର୍ଡ଼ର କରାଯାଇଛି, ଯେମିତିକି ବାଧ୍ୟ ହୋଇ ସେମାନେ ପୁରୀରୁ ୱିଡ୍ର କଲେ, ସେହିପରି ଏଇଟା ମଧ୍ୟ ଆମର ଏକତରଫା ହେଇଛି, ଏକୁ ମଧ୍ୟ ୱିଡ୍ର କରାଯାଉ, ନହେଲେ ଆଗାମୀ ଭବିଷ୍ୟତରେ ବହୁତ ଅସୁବିଧା ହେବ।
କରାଯାଉଛି
ଫାଟ ନୁହେଁ, ଆମେ ଆପଣ ଯେତେବେଳେ କାମଟା କଲେ ଏଗ୍ରିମେଣ୍ଟଟା ଅଛି, ଆପଣ ପଚାରିବେନି?
ସେଟା ଆମେ କହିପାରିବୁ କି ଆଜ୍ଞା?
ଆପଣ ଯେତେବେଳେ କାମଟା କରୁଛନ୍ତି ଏଗ୍ରିମେଣ୍ଟ ଅଛି, ଆପଣ ପଚାରିବା କଥା, କାହିଁ ନ ପଚାରିଲେ ମନ୍ଦିର ପ୍ରଶାସନକୁ? ମନ ଇଚ୍ଛା କାହିଁକି କଲେ, ମନ ଇଚ୍ଛା କାହିଁକି ଗୋଟେ ଅର୍ଡ଼ର ବାହାର କରିଦେଲେ? ବହୁତ ଲୋକ କରିଛନ୍ତି।
100ରୁ ଉର୍ଦ୍ଧ୍ୱ ଲୋକ ଏ ଜମିକି ତ୍ୟାଗ କରିଛନ୍ତି।
ଏକାମ୍ର ଯୋଜନା ପାଇଁକି ପ୍ରାୟ 200 ପରିବାର ତାଙ୍କର ଘର ଦ୍ୱାର ସବୁତକ, ଏକାମ୍ର ଯୋଜନା ପାଇଁକି ପ୍ରାୟ 200 ପରିବାର ସେବାୟତ ହୁଅନ୍ତୁ ବା ସ୍ଥାନୀୟ ବାସିନ୍ଦା ସ୍ୱତଃପ୍ରତ ଭାବେ ସରକାରଙ୍କୁ ଏ ବିକାଶ କାର୍ଯ୍ୟ କରିବା ପାଇଁକି ଜମିଦାନ କରିଛନ୍ତି। ତେଣୁକରି ବିକାଶ କାର୍ଯ୍ୟରେ ବାଧାପ୍ରାପ୍ତ କରାନଯାଉ। ତେଣୁକରି ଆମର ଦାବି ରହୁଛି, ଏ ଯେହେତୁ ସ୍ୱତଃପ୍ରତ ଭାବେ ସମସ୍ତେ ଦେଇଛନ୍ତି, ଦାନ କରିଛନ୍ତି, ଏହା ଭାବରେ କେମିତି ଶୃଙ୍ଖଳିତ ଭାବରେ ଏ ବିକାଶ କାର୍ଯ୍ୟ ହେବା ପାଇଁକି ଆମର ମଧ୍ୟ ସରକାରଙ୍କ ପାଖରେ ଦାବି।
ତ୍ୟାଗ।
ଅନୁରୋଧ ରହିଛି।
ଜୟ ଲିଙ୍ଗରାଜ, ଜୟ ମହାଦେବ।
ଜୟ ଲିଙ୍ଗରାଜ, ଜୟ ଲିଙ୍ଗରାଜ।
ଜୟ ମା।
ତ ନିଶ୍ଚିତ ଭାବରେ ଇଏ ପ୍ରେସମିଟ୍ ରହିଥିଲା ଲିଙ୍ଗରାଜ ମନ୍ଦିର ସେବାୟତ ନିଯୋଗ ପକ୍ଷରୁ ଏବଂ ଯେଉଁ ବାଇଲକୁ ନେଇକି ବର୍ତ୍ତମାନ ସମୟରେ ବିବାଦ ମଧ୍ୟ ତେଜିବାରେ ଲାଗିଲାଣି ଏବଂ ତାଙ୍କର ମଧ୍ୟ ଦାବି ମଧ୍ୟ ଜୋର ଧରିଛି ଯେ ଏହାକୁ ପ୍ରତ୍ୟାହାର କରିବାର ଆବଶ୍ୟକତା ରହୁଛି ଏବଂ ଏଥିରେ ସମସ୍ତେ ପ୍ରଭାବିତ ହେବେ, ଏକାମ୍ର କ୍ଷେତ୍ରବାସୀ ପ୍ରଭାବିତ ହେବେ, ଯେତିକି ପ୍ରଭାବିତ ହେବେ ସେବାୟତ ସେତିକି ପ୍ରଭାବିତ ହେବ ସେବାନୀତି ମଧ୍ୟ। ଏହାକୁ ନେଇ ମଧ୍ୟ ସେମାନେ ଦାବି ଉପସ୍ଥାପନ କରୁଥିଲେ ଯେ ତୁରନ୍ତ ପ୍ରତ୍ୟାହାର ହେବାର ଆବଶ୍ୟକତା ରହୁଛି। ଏନେଇ ମଧ୍ୟ ସେମାନେ କହିଛନ୍ତି ଯେ ଯେଉଁଭଳି ଭାବରେ କେନ୍ଦ୍ର ପକ୍ଷରୁ ଏହି ଚିଠି ଜାରି କରାଯାଇଛି, ଯଦି ଏହାକୁ ତାଙ୍କର ଯାହା ପ୍ରଶ୍ନ ରହୁଛି ଯେ ଶ୍ରୀମନ୍ଦିରରୁ ଯଦି ବାଇଲକୁ ପ୍ରତ୍ୟାହାର କରାଗଲା ତେବେ ସେହି ଗୋଟିଏ ଚିଠିରେ କିଭଳି ଭାବରେ ଆହୁରି ଦୁଇଟି ମନ୍ଦିର ଏକାମ୍ର କ୍ଷେତ୍ରରେ ରହିଗଲା, ତାକୁ ମଧ୍ୟ ପ୍ରତ୍ୟାହାର କରିବାର ନିହାତି ଆବଶ୍ୟକତା ରହୁଛି। ତେବେ ଏହି ନିଷ୍ପତ୍ତିକୁ ମଧ୍ୟ ସେମାନେ ଏକତରଫା ବୋଲି କହିଛନ୍ତି, ଏହାକୁ ଗ୍ରହଣ ଯୋଗ୍ୟ ନୁହେଁ ବୋଲି କହିଛନ୍ତି। କାରଣ ଯେଉଁଭଳି ଭାବେ ଆପଣ ଜାଣିଥିବେ ଯେ ଏନେଇ ଜାତୀୟ ସ୍ମାରକୀ ପ୍ରାଧିକରଣ ସଦସ୍ୟ ସଚିବଙ୍କୁ ମଧ୍ୟ ଖୋର୍ଦ୍ଧା ଜିଲ୍ଲାପାଳ ଚିଠି ଲେଖି ଜଣାଇଛନ୍ତି ଏ ସମ୍ପର୍କରେ ଏବଂ ଏକାମ୍ର କ୍ଷେତ୍ରର ସମସ୍ତ ସମ୍ପତ୍ତି ହେଉଛି ଶ୍ରୀ ଲିଙ୍ଗରାଜଙ୍କର। ତେଣୁ ପ୍ରାଧିକରଣର ବାଇଲ ଲିଙ୍ଗରାଜ ମନ୍ଦିର ଓ ଏହାର ସେବାୟତ ଉଭୟଙ୍କୁ ମଧ୍ୟ ପ୍ରଭାବିତ କରିବ। ଲିଙ୍ଗରାଜ ମନ୍ଦିର ସହିତ ଯୋଡ଼ି ହୋଇଛି ରାଜ୍ୟବାସୀଙ୍କର ଭକ୍ତି ଏବଂ ଭାବାବେଗର ସମ୍ପର୍କ। ତେବେ ଏଥିସହିତ ମନ୍ଦିର ଆଖପାଖରେ ମଧ୍ୟ ବହୁ ବର୍ଷରୁ ସେବାୟତମାନେ ରହିଆସୁଛନ୍ତି। ଯଦି ଏହି ବାଇଲ ଲାଗୁ ହେଉଛି, ତାହେଲେ ସେବାୟତ ପରିବାର ପ୍ରଭାବିତ ହେବେ, ଏନେଇ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ିଛନ୍ତି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଯେଭଳି ଭାବରେ ଏକାମ୍ର କ୍ଷେତ୍ର ନେଇ ବାଇଲ ପ୍ରତ୍ୟାହାରୀ ଦାବି ଜୋର ଧରିଛି ଏବଂ ସିଧାସଳଖ ମଧ୍ୟ ଆମେ ଇଏ ନିଯୋଗ ତରଫରୁ ପ୍ରେସମିଟ୍ରେ ଶୁଣୁଥିଲୁ, ଏହି ନିଷ୍ପତ୍ତିକୁ ସେମାନେ ଏକତରଫା ବୋଲି କହୁଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯେଉଁ ଏକାମ୍ର କ୍ଷେତ୍ରର ବିକାଶ ହେଇଛି, ଏଠି ପାଖାପାଖି 200 ସେବାୟତ ପରିବାର ସେମାନଙ୍କର ଜମି ସ୍ୱତଃପ୍ରବୃତ୍ତ ଭାବରେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି, କାରଣ ଏଇ ଅଞ୍ଚଳର ବିକାଶ ହେବ। ତ ସେଥିପାଇଁ ଆଜି ଚାରିଟି ନିଯୋଗ, ବିଶେଷ କରି ସାମର୍ଥ ନିଯୋଗ ଏବଂ ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ, ଏ ଚାରିଟି ନିଯୋଗ ପକ୍ଷରୁ ଯେଉଁ କରାଯାଇଥିଲା ସାମ୍ବାଦିକ ସମ୍ମିଳନୀ, ସେଥିରେ ବିସ୍ତୃତ ଭାବରେ କୁହାଯାଇଛି ଯେ ଯେଉଁ ବାଇଲକୁ ଆସନ୍ତା 24 ଘଣ୍ଟା ଭିତରେ ଯଦି ପ୍ରତ୍ୟାହାର କରି ନିଆ ନଯାଏ, ତେବେ ସମସ୍ତ ସେବାୟତ ଆନ୍ଦୋଳନ କରିବେ, ଦୀପ ପ୍ରଜ୍ୱଳନ କରିବେ, ଏନେଇକି ସେମାନେ ପ୍ରତିବାଦ ଜଣାଇବେ। କାରଣ ପୁରୀ ମନ୍ଦିର ପାଇଁ ଯେତେବେଳେ ବାଇଲ ଯେଉଁ ନୋଟିଫିକେସନ ବାହାରିଲା, ସେତେବେଳେ ଲିଙ୍ଗରାଜ ମନ୍ଦିର, ଏଇ ଯେଉଁ ବ୍ରହ୍ମେଶ୍ୱର ମନ୍ଦିର ଏବଂ ଅନନ୍ତ ବାସୁଦେବ ମନ୍ଦିର ପାଇଁ ବାହାରିଥିଲା। ପ୍ରତିକ୍ରିୟା ନେବା, ବିରଞ୍ଚି ନାରାୟଣ ପତି ଅଛନ୍ତି, କ'ଣ କହିବେ? ଆଜି ଆପଣ ସାମ୍ବାଦିକ ସମ୍ମିଳନୀ କଲେ ଯେ ପ୍ରତିବାଦ କରୁଛନ୍ତି ଯେ ଏ ବାଇଲକୁ 24 ଘଣ୍ଟା ଭିତରେ ପ୍ରତ୍ୟାହାର କରାଯାଉ।
ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ, 24 ଘଣ୍ଟା ଭିତରେ ପୁରୀ ଭଳିଆ ଏକୁ ପ୍ରତ୍ୟାହାର କରାଯାଉ।
ଯଦି ପ୍ରତ୍ୟାହାର ନ କରାଯାଏ, କାରଣ ଦେଖିବେ ଅନେକ ଦିନ ହେଲା ଜଗନ୍ନାଥ ମନ୍ଦିରର ପ୍ରତ୍ୟାହାର ହୋଇଗଲା, କିନ୍ତୁ ଲିଙ୍ଗରାଜ ମନ୍ଦିର ବା ଏଇ ଯେଉଁ ବ୍ରହ୍ମେଶ୍ୱର ମନ୍ଦିର ଏକାମ୍ର କ୍ଷେତ୍ର ପାଇଁ ପ୍ରତ୍ୟାହାର ହେଉନି।
ଯଦି ପ୍ରତ୍ୟାହାର ନ କରାଯାଏ 24 ଘଣ୍ଟା ଭିତରେ, ଆମର ଆଗାମୀ ଦିନରେ ବିରାଟ ବଡ଼ ଆନ୍ଦୋଳନ କରାଯିବ ସେବାୟତଙ୍କ ତରଫରୁ।
ନିହାତି ଭାବରେ ଆନ୍ଦୋଳନ କରାଯିବ। ବଡ଼ୁ ନିଯୋଗର କ'ଣ କହିବେ ଆଜ୍ଞା, ଆପଣ ଯେଉଁ କହୁଥିଲେ ସାମ୍ବାଦିକ ସମ୍ମିଳନୀରେ ଯେ ଏଇ ଯେଉଁ ଅଞ୍ଚଳର ବିକାଶରେ ବ୍ରେକ୍ ଲାଗିଯିବ?
ନିଶ୍ଚିତ ଭାବେ ତ ବ୍ରେକ୍ ଲାଗିଛି ବୋଲି ତ ବର୍ତ୍ତମାନ କାମ ବନ୍ଦ ଅଛି। କାରଣ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁ ବାଇଲ ଜାରି କରିଛନ୍ତି, ଯାହାକି 300 ମିଟର ବ୍ୟବଧାନ ଭିତରେ କୌଣସି କାର୍ଯ୍ୟ କରିଲେ ବା ଖନନ କରିଲେ ବା କୌଣସି ଘରର ମରାମତି କରିଲେ ମଧ୍ୟ ତାଙ୍କର ପରମିସନ୍ ନେବାକୁ ପଡ଼ିବ। ତ ଏହି ଆଧାରରେ ମଧ୍ୟ ଇଏ ଯେଉଁ ଏକାମ୍ର ଯୋଜନାର ବିକାଶ ଚାଲିଥିଲା, ରାଜ୍ୟ ସରକାର ବିକାଶ କରୁଥିଲେ, ସେ ବିକାଶରେ ମଧ୍ୟ ରୋକ ଲାଗିଛି। ବର୍ତ୍ତମାନ କାମ 15 ଦିନ ହେଲା ବନ୍ଦ ଅଛି। ତେଣୁକରି ୟା ଦେହରେ ମଧ୍ୟ ସେବାୟତମାନେ ବହୁତ ପ୍ରଭାବିତ ହେବେ, କାରଣ ମନ୍ଦିରକୁ ଲାଗିକିରି ସେବାୟତମାନଙ୍କର ଘର ଦ୍ୱାର ଅଛି। ତେଣୁକରି ଏଇ ମନ୍ଦିରକୁ ଯଦି ଲାଗିକିରି ଘର ଦ୍ୱାର ଅଛି, ଆଜି କୌଣସି ଘର ଦ୍ୱାର କି ସେବାୟତମାନେ ଘର ତିଆରି କରିବାକୁ ଗଲେ ମଧ୍ୟ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିରୁ ପରମିସନ୍ ନେବାକୁ ପଡ଼ିବ। ତେଣୁକରି ଆମେ ଚାହୁଁଛୁ ଏ ବାଇଲକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଏଇ ଯେଉଁ ଅନନ୍ତ ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିରକୁ କୌଣସି ମ୍ୟୁଜିୟମ୍ ସହିତ ସମାନ କରାନଯାଉ ବା ଲିଙ୍ଗରାଜ ମନ୍ଦିରକୁ ମଧ୍ୟ, ଇଏ ହେଲେ ଦେବଦେବ ମହାଦେବ ପୀଠ, ଲିଙ୍ଗରାଜ ମନ୍ଦିରକୁ କୌଣସି ସମାଧି ସହିତ ମଧ୍ୟ ୟାକୁ ତୁଳନା କରାନଯାଉ।
ନାଇଁ, ଯେତେବେଳେ ଦେଖିବେ ସ୍ଥାନୀୟ ସାଂସଦଙ୍କର ବି ରହୁଛି ନା ନାହିଁ, ଗୁରୁତ୍ୱ ରହୁଛି ନା ନାହିଁ, ସେ ଏକୁ ଯାଇକି କେନ୍ଦ୍ର ସରକାରଙ୍କ ବା କେନ୍ଦ୍ର ମନ୍ତ୍ରୀଙ୍କ ପାଖରେ ପହଞ୍ଚିବେ?
ଦେଖନ୍ତୁ, ବର୍ତ୍ତମାନ ତ ସ୍ଥାନୀୟ ସାଂସଦ ଆମ ପାଖକୁ ଆସିନାହାନ୍ତି କି ଆମ ସହିତ ଦେଖା ହେଇନାହାନ୍ତି। ସେ ତ ବର୍ତ୍ତମାନ ଦିଲ୍ଲୀରେ ବସିଛନ୍ତି। ତେଣୁକରି ଯେହେତୁ ସେ ସ୍ଥାନୀୟ ସାଂସଦ ଏକାମ୍ର ବିକାଶରେ ମଧ୍ୟ ସେ ସବୁବେଳେ କହୁଥିଲେ ଯେ ମୁଁ ସବୁବେଳେ ସହଯୋଗ କରିବି, ତ ଆଜି ଯେତେବେଳେ ଆଜି ବ୍ରେକ୍ ଲାଗିଛି ଏକାମ୍ର ଯୋଜନାରେ, ତ ସିଏ ବର୍ତ୍ତମାନ ନାହାନ୍ତି। ତେଣୁ ଆମେ କାହାକୁ ନେଇକିରି ଆମେ ଫେରାଦ ହେବୁ? ତେଣୁକରି ସ୍ଥାନୀୟ ସାଂସଦକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏକାମ୍ର ବିକାଶ କିପରି ହେବ, ତା ବାଇଲ କେମିତି ପ୍ରତ୍ୟାହାର କରାଯିବ, ସେଥିପାଇଁ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ।
ସାଂସଦ ସବୁବେଳେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଥାନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସେ ପର୍ଯ୍ୟନ୍ତ ବି ଏଇ ଏକାମ୍ର କ୍ଷେତ୍ର ପାଇଁ କିଛି ଲେଖିନାହାନ୍ତି।
ଦେଖନ୍ତୁ, ସିଏ ତ ବର୍ତ୍ତମାନ ନାହାନ୍ତି, ସେ ତ ଚୁପ୍ ଅଛନ୍ତି। ଯେହେତୁ ଏଇଟା ରାଜନୈତିକ ଷଡ଼ଯନ୍ତ୍ର ହେଇଛି, ଜଗନ୍ନାଥ ମନ୍ଦିରକୁ ପ୍ରତ୍ୟାହାର କରାଗଲା ଏବଂ ବ୍ରହ୍ମେଶ୍ୱର ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର ପ୍ରତ୍ୟାହାର କରାନଗଲା, ଗୋଟିଏ ଚିଠି ଗୋଟିଏ ଅର୍ଡ଼ରକୁ କେମିତି ଦୁଇ ଭାଗ କରାଗଲା, ଏଥିରୁ ଆପଣ ଜାଣିପାରୁଥିବେ ଏଇଟା ରାଜନୈତିକ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଅଛି।
ନିହାତି ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବଡ଼ୁ ନିଯୋଗର ସଭାପତି କହୁଥିଲେ ଯେ ଏ ରାଜନୈତିକ ଷଡ଼ଯନ୍ତ୍ର ହେଇଛି, କାରଣ ଯେତେବେଳେ ସବୁ ମନ୍ଦିର ପାଇଁ ଏକାଠି ନୋଟିଫିକେସନ୍ ବାହାରୁଛି ଏବଂ ତୁରନ୍ତ ପ୍ରତ୍ୟାହାର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର, ଏବଂ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ସାଂସଦ ମଧ୍ୟ ଆସିନାହାନ୍ତି। କିନ୍ତୁ ଦେଖିବେ ଆସନ୍ତାକାଲିଠାରୁ ସବୁ ସେବାୟତ ବା ଯେଉଁ ଚାରି ନିଯୋଗ ସେବାୟତ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେମାନେ ପ୍ରତିବାଦ କରିବେ, ଦୀପ ଜାଳିବେ ଲିଙ୍ଗରାଜଙ୍କ ପାଖରେ ଏବଂ 24 ଘଣ୍ଟାର ମହଲତ ସେମାନେ ଦେଇଛନ୍ତି। ଯଦି 24 ଘଣ୍ଟା ଭିତରେ ବାଇଲ ପ୍ରତ୍ୟାହାର ନ ହୁଏ, ଆହୁରି ଆନ୍ଦୋଳନ ତୀବ୍ର ହେବ।
ନିଶ୍ଚିତ ଭାବରେ ଇଏ ଦାବି ରହୁଛି ବର୍ତ୍ତମାନ ସମୟରେ ଯେଉଁ ସେବାୟତ ନିଯୋଗ ରହିଥିଲେ ଏବଂ ସେମାନଙ୍କର ସେଇ ଗୋଟିଏ ଦାବି ଯେ ତୁରନ୍ତ ଏହାକୁ ପ୍ରତ୍ୟାହାର କରାଯାଉ। ଯେଭଳି ଭାବରେ ଶ୍ରୀମନ୍ଦିରରେ ଏ ବାଇଲକୁ ପ୍ରତ୍ୟାହାର କରାଗଲା, ସେଭଳି ଭାବରେ ଏକାମ୍ର କ୍ଷେତ୍ରରେ ଲାଗୁଥିବା ବାଇଲକୁ ମଧ୍ୟ ପ୍ରତ୍ୟାହାର କରାଯାଉ। ତାହା ମଧ୍ୟ ଯଦି ପ୍ରତ୍ୟାହାର ନ କରାଯାଉଛି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ମଧ୍ୟ ତୀବ୍ରତର ହେବ ବୋଲି ଏ ଚେତାବନୀ ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ବିଶ୍ୱାଳ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।